ଆକାଶ ହେଉଛନ୍ତି ମାନେ ଟାଟା କମ୍ପାନୀରେ ଚାକିରି କରିଥିଲେ। ପଲିଟିକାଲ ଫାଇନାନ୍ସ ବୁଝିବା ପାଇଁ ତାଙ୍କୁ ଟାଟା ତରଫରୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସେ ଗୋଟେ ଚେକ୍ ମଧ୍ୟ ସେତେବେଳେ ଯାଇକି ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ। ଏ ସବୁ ଘଟଣା ପରେ ସେ ଚାକିରି କରିନାହାନ୍ତି ଟାଟା କମ୍ପାନୀରେ, ଏଇ ପ୍ରକାର ଗୋଟେ ବାର୍ତ୍ତା ସେତେବେଳେ ଗଣମାଧ୍ୟମରେ ଆସିଲା କେମିତି? ଆଉ ତାକୁ ସେ ଯୋଗେଇଲା କିଏ ଯେ ସେ ଚାକିରି କରିନାହାନ୍ତି ଏବଂ ଯାହା କିଛି କରୁଥିଲେ ସେ ସବୁ ଫ୍ରଡ୍ ଥିଲା ବୋଲି?
Completely false. It was all ପ୍ରାୟୋଜିତ conspiracy, ପ୍ରାୟୋଜିତ ଅଛି। It was all sponsored. ଯଦି sponsored ଆପଣ କହିବେ, ଆପଣ ଦେଖନ୍ତୁ, A to Z document ଅଛି available। ସେତେବେଳେ ବି ଦିନେ ଆକାଶ କହୁଥିଲା ପୁନେରେ, ଯେତେବେଳେ ତାଙ୍କୁ ଆମ କେସ୍ରେ, DA କେସ୍ରେ ଆଣୁଥିଲେ, କି ଆମକୁ ଦିନେ ଟାଇମ୍ ଦିଅନ୍ତୁ, ୱାନ୍ ଡେ। ତାର ଯେ ମେଲ୍, ଅଫିସିଆଲ ମେଲ୍ ଯେ ଅଛି, ତାକୁ ଖୋଲିକରି ବ୍ଲକ୍ କରିଦେଲେ, ମେଲ୍ର ପାସୱାର୍ଡ଼ ଚେଞ୍ଜ କରିଦେଇଛନ୍ତି ମେଲ୍ ବକ୍ସର। All documents are kept under lock and key.
ଆକାଶ ଯେତେବେଳେ ଜେଲ୍ ଗଲେ ବାରମ୍ବାର, ସେତେବେଳେ କମ୍ପାନୀ ତାଙ୍କୁ ଚିଠି ଲେଖିଛି, କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରିଛି, କିନ୍ତୁ ପାଇନାହିଁ, ଯେଉଁଥିପାଇଁ କି ତାଙ୍କୁ ଶେଷରେ ଟର୍ମିନେଟ୍ କଲେ କି?
କେମିତି ପାଇବେ? ତାର ତ ମେଲ୍ ID ବନ୍ଦ କରିକି ରଖିଲେ। ଆଉ ଜେଲ୍ରେ ଆପଣ ମେଲ୍ ଖୋଲିପାରିବେ କି? ଜେଲ୍ରେ ତ ଫୋନ୍ ନାହିଁ ଆପଣଙ୍କ ପାଖରେ, ମେଲ୍ ନାହିଁ, କିଛି ନାହିଁ ଆପଣ। ଆଉ Yes, unauthorised absence from duty ଯୋଗୁଁ 120 ଡେଜ୍ରୁ ବେଶୀ ଅନଅଥରାଇଜଲି ଆବସେଣ୍ଟ ହେଲା।
ସେଥିପାଇଁ ଆକାଶକୁ ଟର୍ମିନେଟ୍ କରାଗଲା।
ଆଉ ଯେତେବେଳେ ଜେଲ୍ ଯାଇଛି, ଚାରିଟା ପିଟିସନ୍ ଜେଲ୍ରୁ, ପ୍ରିଜନର ପିଟିସନ୍ ସେ ଦେଇଛି। ଅଲ୍ କପି ଅଛି ଆମ ପାଖରେ। ଜେଲ୍ ସୁପରିଟେଣ୍ଡେଣ୍ଟ ସିଲ୍ ମାରିଛନ୍ତି, ରିସିଭ୍ କରିଛନ୍ତି। କିନ୍ତୁ ନିୟମ ହିସାବରେ ବୋଧେ ସେ DG ଜେଲ୍କୁ ଯିବ, ପୁଣି ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍ ହେଡ଼କ୍ୱାର୍ଟର ପୁଲିସ ଯିବ, DG jail, ସେଠୁ ସେମାନେ ଟାଟାକୁ ପଠେଇନାହାନ୍ତି। ସେ ରିକ୍ୱେଷ୍ଟ ଲେଟର୍ ସେ ଦେଇଛି କି ଆଜ୍ଞା, ଏମିତି ଏମିତି କଥା, ଷ୍ଟେଟ୍ ଭିଜିଲାନ୍ସ ଆମକୁ ଜବରଦସ୍ତି ବିନା କାନୁନରେ, ବିନା ଏନି ଟ୍ରାନଜିଟ୍ ୱାରେଣ୍ଟରେ, ବିନା ଏନି ଡକୁମେଣ୍ଟରେ ମୋତେ ସିଧା ଫ୍ଲାଇଟ୍ରେ ଆଣିକରି ଭୁବନେଶ୍ୱର ଆଣିଲେ, ଗୋଟେ ଦିନ ରଖିଲେ, 25 ତାରିଖ କି 26 ତାରିଖ ଆଣିଲେ, ଆଉ ପୁଣି 27 ତାରିଖ ଦିନ ଆମକୁ ଜେଲ୍ ପଠାଇ ଦେଇଛନ୍ତି। I am in jail. ମୁଁ ୱିଲଫୁଲି ଡ୍ୟୁଟିରେ ଆବସେଣ୍ଟ ନାହିଁ, ମୁଁ ଏମିତି ପରିସ୍ଥିତିରେ ପଡ଼ିଛି। କିନ୍ତୁ ସେ କାଗଜ ପଠେଇଲେ ତ the jail department of Odisha has not sent, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହିଲେ ଚଳିବ, jail department is a part, ସେ ପଠେଇଲା ନାହିଁ ତାର କମ୍ପାନୀକୁ। ତାର ପଠେଇ ଦେଇଥିଲେ ଏଇଟା ବି ଗୋଟେ ଜଷ୍ଟିଫିକେସନ୍। ଚାରିଟା ଚିଠି ଦେଇଛି। ତାପରେ ଆମେ ଯେତେବେଳେ ଆକାଶ ଜେଲ୍ରୁ ବାହାରିଛି, ସବୁ ଚାରିଟା, ଯେତେବେଳେ ବମ୍ବେ ତାର ଅଫିସ୍ ଗଲା, କହିଲେ ଏଇଟା ଚାରିଟା ଚିଠି ଆପଣଙ୍କୁ ଦିଆହେଇଥିଲା ମେଲ୍ରେ, ଆପଣ ଉତ୍ତର ଦେଇନଥିଲେ, ଏଇଟା ଚାରିଟା ରିସିଭ୍ କରନ୍ତୁ, ଏଇଟା ରିସିଭ୍ ଚିଠି ଅଛି। ୱାର୍ଣ୍ଣିଂ ଲେଟର୍ ଦେଇଥିଲେ, ସୋକଜ୍ ନୋଟିସ୍ ଦେଇଥିଲେ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିଥିଲେ, ଆଣ୍ଡ ଫାଇନାଲି ଟର୍ମିନେସନ୍ କରିଦେଲେ। ରୁଲ୍ ଅଛି ତାର ଟାଟା କୋଡ୍ ଅଫ୍ କଣ୍ଡକ୍ଟରେ, ଟାଟା ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ରୁଲ୍ ଅଛି, ଅଗର ବିନା କୌଣସି ସ୍ପେସିଫିକ୍ ରିଜନ୍ରେ ଆପଣ 120 ଡେଜ୍ରୁ ଉର୍ଦ୍ଧ୍ୱ ଆବସେଣ୍ଟ ରହିବେ ଫ୍ରମ୍ ଡ୍ୟୁଟି ହଠାତ୍ ବିନା ପରମିସନ୍ରେ, ତାହେଲେ you will be terminated from service. ବିଧି ଫଲୋ କରିକି ତାକୁ ଟର୍ମିନେଟ୍ କରିଦେଇଛି।
ତ ପୁରା ଅଭିଯୋଗ ଯାହା ପୁଅ ବାବଦରେ ଆସିଥିଲା, ଆପଣ ତାକୁ ଖଣ୍ଡନ କରୁଛନ୍ତି ଯେ ପୁଅ ବାବଦରେ ମଧ୍ୟ ଗୋଟେ କନ୍ସପିରେସି।
କମ୍ପ୍ଲିଟ୍ କମ୍ପ୍ଲିଟ୍ ମୁଁ ଖଣ୍ଡନ କୋର୍ଟରେ କରିଛି ବି, କରିବି ବି।
ଶ୍ରୀଯୁକ୍ତ ପାଠକ, ଗୋଟେ କଥା ଟିକେ ଆପଣ ବୁଝେଇ ଦିଅନ୍ତୁ ଯେ ଆପଣଙ୍କର ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବନ୍ଧୁତାଟା ସେତେବେଳର ସରକାରକୁ କ'ଣ କ୍ଷତି ପହଞ୍ଚେଇଥାନ୍ତା? କାହିଁକି ସେମାନେ ଭୟଭୀତ ହେଇଗଲେ ଯେ ଏ ଦୁଇଟା ପରିବାର ବାନ୍ଧିନୁ?
ସେଇଟା ସରକାର ଜାଣନ୍ତୁ, ସରକାର ଜାଣନ୍ତୁ। ପ୍ରଦୀପ ପାଣିଗ୍ରାହୀ ନିଜେ ଚିଫ୍ ମିନିଷ୍ଟର ବହୁତ କ୍ଲୋଜ୍ ଥିଲେ। ଲୋକ ଚାହୁଁନଥିବେ କି ସେ ଏତେ କ୍ଲୋଜ୍ ହୁଅନ୍ତୁ, ଲୋକ ଚାହୁଁନଥିବେ କି ସେ ଏତେ ଉପରକୁ ହୁଅନ୍ତୁ। ନବୀନ ପଟ୍ଟନାୟକ ସହିତ ତାର ବନ୍ଧୁତା ବି ଥିଲା 25 ବର୍ଷ କି 20 ବର୍ଷ। 97 to 2020 he was working as a close confidant of Naveen Patnaik. ତ ମୁଖ୍ୟମନ୍ତ୍ରୀଙ୍କର ଏତେ କ୍ଲୋଜ୍ କନଫିଡେଣ୍ଟ ଥିଲେ, ତା ସହିତ ତାର ଈର୍ଷା ବି ତ ବହୁତ ଲୋକଙ୍କର, ହି ମଷ୍ଟ have earned.
ସିଏ ତ ସ୍ପଷ୍ଟ କରୁଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନଙ୍କ ସହିତ ତାଙ୍କର କ୍ଲାସ୍ ହେବା ହିଁ ତାଙ୍କୁ ଅସୁବିଧା ପଡ଼ିଲା।
ପୁରା ଡିଟେଲ କିଏ କିଏ ତାଙ୍କର ଏନିମି ଥିଲେ ତ ଡିଟେଲ ସେ କହିବେ, ଲେକିନ ଏଜ୍ ରିଗାର୍ଡସ୍ ଆୱାର କେସ୍, ଆମର ଯେତିକି କେସ୍ କଥା ଅଛି, complete conspiracy against Mister Panigrahi. ତାର ରିଜଲ୍ଟ ଅଛି କି ପାଣିଗ୍ରାହୀର ସହିତ ବନ୍ଧୁତା ନ ହଉ, ହେବାକୁ ଯାଉଥିଲା। ମ୍ୟାରେଜର ଠିକ୍ 10 ଦିନ ପୂର୍ବରୁ ସେମାନେ ଆକ୍ସନ୍ ଇନିସିଏଟ୍ କଲେ। କୌଣସି ଉପାୟ ନ ପାଇକରି ସେମାନେ, ସବୁଠୁ ଇଜି ଅଛି ଭିଜିଲାନ୍ସ। ଭିଜିଲାନ୍ସ କୌଣସି ସରକାରୀ କର୍ମଚାରୀ ଅଧିକାରୀଙ୍କର ଘରକୁ ଯାଇକରି ରେଡ୍ କରିପାରିବ, ତାର କୌଣସି ଇଏ ନାହିଁ, ପ୍ରୁଫ୍ ନ ହଉ। ଏବେ ଯେତେବେଳେ କଥା ହେଉଛି, ବ୍ରହ୍ମପୁର କୋର୍ଟରେ କୁହାହେଇଛି ଫଲାନା IG କି ଚେମ୍ବରରେ ହେଇଛି, ଫଲାନା police officer, government, let the government, present government take action against them. ତେଣୁ ଖାମଖିଆଲି ଅଛି? We have made you IG, DIG, police और SP, collector ଯିଏ ବି ବନା ହେଉଛି, ଲଫୁଲ୍ ଆକ୍ସନ୍ ପାଇଁ କରାହେଉଛି। ଅଲ୍ ଇଣ୍ଡିଆ ସର୍ଭିସେସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିକି ପଠାହେଉଛି କ'ଣ ପାଇଁ? କନଷ୍ଟିଟ୍ୟୁସନ୍ ହିସାବରେ କାମ କରିବେ, ମନମୁଖୀ କାମ ହେବ ନାହିଁ।